କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗଳାପୁର ପଞ୍ଚାୟତର ବାସୁଦେବପୁର ଗ୍ରାମର ବୈଷ୍ଣବ ଚରଣ ସ୍ୱାଇଁଙ୍କ ନାମ ଆବାସ ଗୃହ ତାଲିକାରେ ପ୍ରକାଶ ନ ପାଇବାରୁ ବ୍ଲକ ସମ୍ମୁଖରେ ମହାତ୍ମାଗାନ୍ଧୀଙ୍କ ଫଟୋ ରଖି ଅନଶନରେ ବସିଥିଲେ। ସୂଚନା ଅନୁଯାୟୀ ବୈଷ୍ଣବ 2002 ମସିହାରେ ଏକ ଇନ୍ଦିରା ଆବାସ ଗୃହ ଯୋଗାଇ ଦିଆଯିବା ସହ କାର୍ଯ୍ୟାଦେଶ ଅନୁଯାୟୀ 6100 ଟଙ୍କା ଓ 10 ବସ୍ତା ସିମେଣ୍ଟ ପ୍ରଦାନ କରାଯାଇଥିଲା। ବୈଷ୍ଣବ ସେହି ଟଙ୍କା ଅନୁଯାୟୀ ଘର ନିଅଁ ଉଠାଇଥିଲେ। ପର ମୁହୂର୍ତ୍ତରେ ଆଉ ଅବଶିଷ୍ଟ ଟଙ୍କା ମିଳିନଥିଲା। 2020 ମସିହାରେ ସରକାରଙ୍କ ଘୋଷଣା ଅନୁଯାୟୀ ଯେଉଁ ହିତାଧିକାରୀ କାର୍ଯ୍ୟାଦେଶ ପାଇ ଘର କରିନାହାନ୍ତି, ସେମାନେ ନେଇଥିବା ଅର୍ଥ ଫେରସ୍ତ କଲେ ନୂତନ ଘର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ଏହି ଘୋଷଣା ପରେ ବୈଷ୍ଣବ ପାଇଥିବା 6100 ଟଙ୍କା 2020 ମସିହା ଜୁଲାଇ 17 ତାରିଖରେ ଏକ ବ୍ୟାଙ୍କରେ ଜମା କରି ଏହାର ଏକ ରସିଦ ବ୍ଲକରେ ଜମା କରିଥିଲେ। ହେଲେ ଟଙ୍କା ଜମା କରିବାର 2 ବର୍ଷ ପରେ ବି ବୈଷ୍ଣବଙ୍କୁ ଘର ମିଳିନାହିଁ। ବୈଷ୍ଣବ ଏବେ ବହୁ ଦୁଃଖ କଷ୍ଟରେ ଚାଳଛପର ଘରେ ରହୁଛନ୍ତି। ଘର ଖଣ୍ଡିଏ ପାଇ ବୈଷ୍ଣବ ଜିଲ୍ଲାପାଳ, 5T ସଚିବ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସରକାରଙ୍କ ଦ୍ୱାରା ପ୍ରକାଶିତ ଆବାସ ଯୋଜନାର ତାଲିକାରେ ବୈଷ୍ଣବଙ୍କ ନାମ ପ୍ରକାଶ ପାଇନଥିବାରୁ ବାଧ୍ୟ ହୋଇ ଗରଦପୁର ବ୍ଲକ ସମ୍ମୁଖରେ ଅନଶନରେ ବସିଥିଲେ। ବୈଷ୍ଣବ ପ୍ରକୃତରେ ଘର ପାଇବାକୁ ହକଦାର ବୋଲି ତାଙ୍କ ସହିତ ସରପଞ୍ଚ ଅମିୟ ଜେନା, ସମିତି ସଭ୍ୟଙ୍କ ପ୍ରତିନିଧି ରଞ୍ଜନ ନାୟକ, ସାମାଜିକ କର୍ମୀ ନବାବ ପଣ୍ଡା ଅନଶନରେ ସାମିଲ ହୋଇଥିଲେ। ବୈଷ୍ଣବଙ୍କ ଅନଶନ ସ୍ଥଳକୁ ବିଡ଼ିଓ ଧର୍ମରଞ୍ଜନ ପଣ୍ଡା, ଅତିରିକ୍ତ ବିଡ଼ିଓ ପ୍ରଶାନ୍ତ କୁମାର ଜେନା, ମୁଖ୍ୟ କିରାଣୀ ଚୈତନ୍ୟ ବିଶାଳ, ଜିପିଓ ମୃଣ୍ମୟ ରାଉତ, ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ସରପଞ୍ଚ ଅମିୟ ଜେନା ପ୍ରମୁଖ ପହଞ୍ଚି ବୈଷ୍ଣବଙ୍କଠାରୁ ସମସ୍ତ ବିଷୟରେ ଅବଗତ ହୋଇଥିଲେ। ସଙ୍ଗେ ସଙ୍ଗେ ବିଡ଼ିଓଙ୍କ ନିର୍ଦ୍ଦେଶ ଅନୁଯାୟୀ ଅତିରିକ୍ତ ବିଡ଼ିଓ, ସାମାଜିକ କଲ୍ୟାଣ ଅଧିକାରୀ, ବଙ୍ଗାଳପୁର ସରପଞ୍ଚ ପ୍ରମୁଖ ବୈଷ୍ଣବଙ୍କ ଘରକୁ ଯାଇ ତଦନ୍ତ କରିବା ପରେ ପ୍ରକୃତରେ ବୈଷ୍ଣବ ଆବାସ ଯୋଜନା ପାଇବାକୁ ହକଦାର ବୋଲି ଅନୁଭବ କରିଥିଲେ। ଏହି ତଦନ୍ତକୁ ଗୁରୁତର ସହକାରେ ନେଇ ବିଡ଼ିଓ ଧର୍ମରଞ୍ଜନ ପଣ୍ଡା ବୈଷ୍ଣବଙ୍କୁ ଆବାସ ଗୃହ ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇ ବୈଷ୍ଣବଙ୍କୁ ମୃଦୁ ପାନୀୟ ପିଆଇ ଅନଶନରୁ ଉଠାଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।